ବୋଉଙ୍କ ଗୋଡ଼ ମୋଡ଼ି ହେଇଯାଇଛି ଭାଇ, ସେ ଠିକ୍ ସେ ଚାଲି ବି ପାରୁନାହାନ୍ତି। ସେଥିରେ ବି ସେ ଘରର ସବୁ କାମ କରୁଛନ୍ତି। ତାଙ୍କୁ ରୋଷେଇ କରିବାକୁ ପଡୁଛି ବୋଲି କଷ୍ଟ ହଉଛି, ସେ କାନ୍ଦୁଛନ୍ତି।
ଆମେ ଯେତେବେଳେ ଘରୁ ବାହାରିକି ଆସିଲୁ ସେତେବେଳେ ତ ତମେ ଦି ଜଣ ଘରେ ଥିଲ ନା? ତାହେଲେ ତମେ ଦି ଜଣ କ'ଣ ପାଇଁ ବୁଲିବାକୁ ଚାଲି ଆସିଲ?
ଆରେ ବାह, ବୋଉଙ୍କ କଥା ନ ଭାବି ତମେ ନିଜକୁ ବଞ୍ଚେଇବା ପାଇଁ ଆମକୁ ଦୋଷ ଦଉଛ।
ମୁଁ ଦୋଷ ଦଉନି ଶାଲିନୀ, ମୁଁ ଜାଣିଛି ବୋଉ ଠିକ୍ ଅଛି, ସେଇଥିପାଇଁ ଅର୍ଚ୍ଚନାକୁ ମୁଁ ଏଠିକି ନେଇକି ଆସିଲି। ତମେ କିଛି ନ ବୁଝିକି ତମେ ଦୋଷ କେମିତି ଦେଇପାରୁଛ?
ଦୟା କରିକି ପାଟିତୁଣ୍ଡ କରନି।
ଶାଲିନୀ, ଆଟଲିଷ୍ଟ ଏ ଜାଗାରେ ଯୁକ୍ତିତର୍କ କରି କିଛି ଲାଭ ନାହିଁ।
ମୁଁ ଏମିତି ଚୁପ୍ ରହିପାରିବିନି ବିକି, ସମସ୍ତଙ୍କୁ ଜଣେଇବି ଏ ଦି ଜଣ କେତେ ମିଛ କହିପାରନ୍ତି।
ଶାଲିନୀ, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କର। ତମ ବାହାଘର ଏବେ ଏବେ ହେଇଛି ଆଉ ତମେ ବୁଲିବାକୁ ଆସିଛ, ହେଲେ ଆମ ବାହାଘରକୁ ବର୍ଷେ ହେବାକୁ ବସିଲାଣି। ଆମକୁ ବୁଲିବାର ସୁଯୋଗ ମିଳିନଥିଲା, ଯୋଉଟା ଏବେ ମିଳିଲା।
ସୋ ତମେ ତାହେଲେ ଈର୍ଷା କରୁଛ?
ଶାଲିନୀ ପ୍ଲିଜ୍, ଏବେ ତ ଏସବୁ ଛାଡ଼। ତମେ ଯଦି ବୋଉକୁ ଘରେ ଯାଇକି କହିବ ତାହେଲେ ଘରେ ଗୋଟେ ଅଯଥା ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଠିକ୍ ଅଛି, ମୁଁ ମୋ ଆଡ଼ୁ ବୋଉଙ୍କୁ କିଛି କହିବିନି, କିନ୍ତୁ ଏ ବିଷୟରେ ଯଦି କଥା ଉଠିଲା ମୋ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି। ଆମର ଭାଇ ଭାଉଜ କୋଉଠି ଦେଖା ହେଇଥିଲେ ମୁଁ ସେଇଟା ଜଣେଇଦେବି।
ଶାଲିନୀ, ଶାଲିନୀ, ଶାଲିନୀ ଶୁଣ, ଶାଲିନୀ।
ଆମେ କାଲି ସକାଳୁ ସକାଳୁ ଘରୁ ଫେରିଯିବୁ।
ମତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ? ମୋ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି।
ଅର୍ଚ୍ଚନା, ତମେ ଏ ଯାଏଁ ବାହାରିନ? ତଳେ କମ୍ପିଟିସନ୍ ଆରମ୍ଭ ହେବା ପାଇଁ ବସିଲାଣି। ଶାଲିନୀଙ୍କ କଥା ମୋତେ ବି ବହୁତ ଖରାପ ଲାଗିଲା ଅର୍ଚ୍ଚନା, କିନ୍ତୁ ସେ କଥାକୁ ନେଇକି ଆମେ ଏତେ ଟେନସନରେ ରହିବା କ'ଣ ଦରକାର? ଦେଖ ଅର୍ଚ୍ଚନା, ଯେତିକି ସମ୍ଭବ ବୋଉକୁ ନ କହିବା ପାଇଁ ଆମେ ଶାଲିନୀକୁ ବୁଝେଇଲେ। ଏବେ ସେ କ'ଣ କରିବେ ତାଙ୍କୁ ଭାବିବାକୁ ଦିଅ।
ସେଇଥିପାଇଁ ତ ଡର ଲାଗୁଛି ଯେ ସେ ଯାହା ବି ଭାବିବେ ଆମ ବିରୁଦ୍ଧରେ ଭାବିବେ।
ଛାଡ଼ ଅର୍ଚ୍ଚନା, ଯାହା ହବାର ଥିଲା ତ ହେଇଗଲା। ଆମେ ତ ଚେଷ୍ଟା କରିଥିଲୁ ନା ଯେମିତି ଶାଲିନୀ ଆଉ ବିକି ସହିତ ଆମର ନ ଦେଖା ହଉ, ତାଙ୍କ ସହିତ ଦେଖା ହବାର ଥିଲା ତ ହେଇଗଲା। ଏବେ ଯଦି ଏଠିକି ଆସିଛୁ ବୋଲି ଜଣା ପଡ଼ିବାର ଥାଏ ତାହେଲେ ଯାହା ହବାର ଅଛି ତାକୁ ହବାକୁ ଦିଅ। ଅର୍ଚ୍ଚନା, ଆମେ ବାହା ହେଇଛେ, ସେଥିପାଇଁ ଆମେ ଆମ ହିସାବରେ ବଞ୍ଚିବାର ସବୁ ଅଧିକାର ଆମ ପାଖରେ ଅଛି।
ସବୁ ଶୁଣିଲା ପରେ କ'ଣ ବୋଉ ବି ଏ କଥା କହିବେ ନା ବୁଝିବେ ଯେ ବାହାଘରର ବର୍ଷେ ପରେ ଆମେ କାହିଁକି ବୁଲିବାକୁ ଆସିଲୁ?